ଦେଖନ୍ତୁ, ପଖାଳଟା ଏଇଟା ଗୋଟେ ବହୁତ ମାନେ ବହୁତ ଆମ ଓଡ଼ିଶାର ପର୍ଟିକୁଲାରଲି ବିଶ୍ୱ ଜାଗାରେ ମାନ୍ୟତା ପାଇସାରିଛି। ତ ଆମେ ଆକୁ ବହୁତ ଗର୍ବିତ ଯାଇକି ବିଶ୍ୱ ପାଖରେ ବି ଆମର ପଖାଳ, ଓଡ଼ିଶା ପର୍ଟିକୁଲାରଲି ଏଇ ଷ୍ଟେଟ୍ରେ ପଖାଳ ଦିବସକୁ ଆମେ ମାନ୍ୟତା ରଖିଛୁ। ଆଉ ଏ ପ୍ରତିବର୍ଷ ଆମେ ଏଇଟାକୁ ଗୋଟେ କରିଆସିଛୁ, ଲାଷ୍ଟ 7-8 ବର୍ଷ ହେବ କରିଆସିଛୁ, ଏ ବର୍ଷ ମଧ୍ୟ କରିଛୁ। ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ପଖାଳ ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି, ଯଥା ଆପଣ ନନ୍ଭେଜ୍ ପଖାଳ ଆଉ ଭେଜ୍ ପଖାଳ। ନନ୍ଭେଜ୍ରେ ଆପଣଙ୍କର ବହୁତ ପ୍ରକାର ମାଛ ରହୁଛି, ଜେସେ ଆପଣଙ୍କର ଚୁଙ୍ଗୁଡ଼ି ମାଛ ଭଜା, ତାପରେ ପୋହଳା ମାଛ ଭଜା, ଚୁନା ମାଛ ଭଜା, ରୋହୁ ମାଛ ଭଜା। ଆଉ ତା ସାଙ୍ଗରେ ଆପଣଙ୍କର ଭେଜ୍ ବି ବହୁତ ପ୍ରକାର ଜିନିଷ ରଖାହେଇଛି, ଯଥା ଶାଗ ଭଜା, ବଡ଼ିଚୁରା, ଭର୍ତ୍ତା ଆଉ ଚଟଣି, ବହୁତ ଭେରାଇଟି ଅଫ୍ ଚଟଣି ରହୁଛି। ତ ଯାହାର କଷ୍ଟ ଆମେ ରଖିଛୁ 799 ଟଙ୍କା ଭେଜ୍ ନନ୍ଭେଜ୍ର, ଆଉ ଭେଜ୍ର ରଖିଛୁ 599 ଟଙ୍କା। ସୋ ଆମେ ଡେଫିନେଟଲି ଏଇଟା ହିଟ୍ ହୁଏ ପ୍ରତିବର୍ଷ ମଧ୍ୟ ଆମର ପଖାଳ। ଆଉ ପଖାଳ ଆମର ଗୋଟେ ଭେରି ଟିପିକାଲ୍ କୁଜିନ୍, ଯେଉଁଟାକି ଆମେ ସମସ୍ତେ ଜାଣିଛୁ, ମାନ୍ୟତା ପାଇସାରିଛି। ଆଉ ସମସ୍ତଙ୍କର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ ଯେ ଏଇ ପଖାଳକୁ ଅପେକ୍ଷା କରିଥାଏ ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସ।
ପ୍ରଥମେ ତ ମାର୍ଚ୍ଚ 20 ଯେଉଁ ପଖାଳ ଦିବସକୁ ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ଦେଇଥିବାରୁ ଆମେ ଓଡ଼ିଆ ହିସାବରେ ବହୁତ ବଡ଼ ଗର୍ବିତ। ସେଥିପ୍ରତି ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତାପରେ ମାର୍ଚ୍ଚ 20 ଯେଉଁ ପଖାଳ ଦିବସ କରାଯାଇଛି, ତାର ବହୁତ କିଛି ସାଇଣ୍ଟିଫିକ୍ ରିଜିନ୍ ରହୁଛି। ପ୍ରଥମ ରିଜିନ୍ ରହୁଛି କ'ଣ ନା, ଚୈତ୍ର ମାସର ପ୍ରଥମରୁ ହିଁ ଗରମଟା ପଡ଼ିଯାଏ ପୂର୍ବ ଭାରତରେ। ଯେହେତୁ ଗ୍ରୀଷ୍ମଟା ବଢ଼ିଯାଏ ସେତେବେଳେ ପଖାଳ ସମସ୍ତଙ୍କର ମନେ ପଡ଼େ। That is ଗୋଟେ ରିଜିନ୍। ସେକେଣ୍ଡ ରିଜିନ୍ ହେଉଛି, ବର୍ତ୍ତମାନ ଯୁଗରେ ଲୋକମାନେ ସବୁ ୱେଷ୍ଟର୍ଣ୍ଣ କଲଚର୍ ହେଇଗଲେଣି, ଟ୍ରାଡ଼ିସନାଲ୍ ଫୁଡ଼କୁ ଆସ୍ତେ ଆସ୍ତେ ଲୋକ ଭୁଲିଗଲେଣି। ସେଇଟାକୁ ମନେ ପକାଇ ଦେବା ପାଇଁକି ପଖାଳ ଉତ୍ସବଟା ଗୋଟେ ପାଳନ କରାଯାଉଛି। ଏସବୁ ଜିନିଷକୁ ନଜର ରଖିକିରି ଆମେ ପ୍ରସ୍ତୁତ କରିଛୁ ପଖାଳ। ଭେରାଇଟି ଅଫ୍ ପଖାଳ ଆମେ ତିଆରି କରିଛୁ, ଯେମିତି ଉଷୁନା ପଖାଳ ହେଉ, ଅରୁଆ ପଖାଳ ହେଉ, ତଡ଼କା ପଖାଳ ହେଉ, ତା ସହିତ ମିକ୍ସ ଭେଜିଟେବୁଲ୍ସର ଭଜା ହେଉ, ଶାଗ ଭଜା ହେଉ, ଚଟଣି, ବିଭିନ୍ନ ଭେରାଇଟିର ଚଟଣି କରିଛୁ, ଆମ୍ବ ଚଟଣି, ଟମାଟୋ ଚଟଣି, ବାଇଗଣ ଚଟଣି, ମାଛ ବି ରଖିଛୁ, ଚୁନା ମାଛ, ତା ସହିତ ପୋହଳା ମାଛ, ରୋହି ମାଛ, ଏ ଟାଇପ୍ର ମାଛ ଭଜା ବି ରଖିଛୁ। ଆମେ ଦୁଇଟା କନସେପ୍ଟରେ ରଖିଛୁ, ଗୋଟେ ଭେଜିଟେବୁଲ୍ ପଖାଳ ଆଉ ଗୋଟେ ନନଭେଜ୍ ପଖାଳ। ନନଭେଜ୍ ପଖାଳରେ ମାଛ ରହୁଛି। ପ୍ରତ୍ୟେକ ପଖାଳର ହେଉଛି different type of taste, depend କରେ ଲୋକମାନଙ୍କ ଉପରେ ଚଏସ୍, ସେମାନେ କେଉଁ ପଖାଳକୁ ପସନ୍ଦ କରିବେ। ଚାଇଁ ପଖାଳ ପସନ୍ଦ କରିପାରନ୍ତି, ନହେଲେ ଯଦି କମ୍ପାରେଟିଭଲି ପଚରାଯାଏ, ମୁଁ କହିବି ତଡ଼କା ପଖାଳ is the best ପଖାଳ। ଆମେ ରାଇସ୍ ଦିହରେ ମିନେରାଲ୍ ୱାଟରରେ ଆମେ ରାଇସ୍କୁ ସୋକ୍ କରୁଛୁ, ତା ଦେହରେ ଆମେ ଦହି, ଆମ୍ବ କଷିଆ ଅଦା, କାକୁଡ଼ି, ତଡ଼କା, ହେଙ୍ଗୁ ତଡ଼କା ଦେଇକରି ଆମେ ଯେଉଁଟା କରୁଛୁ ତଡ଼କା ପଖାଳ is the best ପଖାଳ, ସେଇଟା ଗୋଟେ ଆମେ କରୁଛୁ। ତାକୁ ଉଷୁନାରେ ବି ଖାଇପାରିବେ, ଅରୁଆରେ ମଧ୍ୟ ଖାଇପାରିବେ। ଅଲଗା ସମୟରେ ପଖାଳଟା କାହିଁକିନା ଯେତେ ଟିପିକାଲ୍ ଖାଇବା ଆମେ ତିଆରି କରିବା, ତାକୁ ଟେକ୍ ଟାଇମିଂ, ଯେଉଁଟାକି ଅନ୍ୟ ସମୟରେ ସେତେ ଆମକୁ ସମୟ ଏଇଟା ହୁଏନି। କାରଣ ଆମକୁ ପଖାଳ ଆଜି ଆମେ ପ୍ରୋଭାଇଡ଼ କରୁଛୁ ମାନେ କାଲି ରାତିରୁ ଏଇଟାକୁ କୁକିଂ କରା ହିଁ କରାଯାଇଥାଏ। ଆଉ ଲୋକମାନଙ୍କୁ ଜାଣିଛନ୍ତି ଯେ ଯେହେତୁ ମାର୍ଚ୍ଚ 20ରୁ ପଖାଳ ଦିବସ ହେଉଛି ଆଉ ଏମ୍ପିଆର୍ କରୁଛୁ, ମାନେ ଜାଣିଛନ୍ତି ପଖାଳ ଆଭେଲେବୁଲ୍ ଅଛି, ବଟ୍ ଅନ୍ୟ ଦିନମାନଙ୍କରେ ସେଇଟା ଆଭେଲେବୁଲ୍ ନଥାଏ। ବଟ୍ ଏଇଟା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ, ଆମେ ଯେତେ ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ଚାଲିଛି ଚାଲିବ, ଏଇଟାକୁ ଆମେ କଣ୍ଟିନ୍ୟୁ କରିବୁ। ଭେଜିଟେବୁଲ୍ ପଖାଳ ଯେଉଁ ରଖିଛୁ, ତା'ର ରେଟ୍ ରଖିଛୁ ଆମେ 599, 599 ଟଙ୍କା। ଆଉ ଯେଉଁ ମାଛ ପଖାଳ ରଖୁଛୁ, ସେଇଟା ରଖୁଛୁ ଆମେ 799 ଟଙ୍କା।